ଗାଁରେ ଅସୁବିଧା ସୁବିଧା ଅଛି, ଆମେ ତ ଲୋକ ବୁଝୁନାହାନ୍ତି। କେତେ କଷ୍ଟରେ କଷ୍ଟ ପଡ଼ିକି ଖାଉଛ, କେତେ କଷ୍ଟରେ ଯାଇ ଆସି ହେଉଛ। ରାସ୍ତାଘାଟ ଭଲ ନାହିଁ, ରାସ୍ତା ଆମକୁ ଦିଅନ୍ତୁ ଆଜ୍ଞା।
ସରକାରଙ୍କ ଯୋଜନା ଯୋଜନାରେ ସୀମିତ। ପିଇବା ପାଣି, ଗମନାଗମନକୁ ଭଲ ରାସ୍ତା, ବିଦ୍ୟୁତ ଏବଂ ଆବାସ ଯୋଜନାରୁ ବଞ୍ଚିତ ଭଳି ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ଅଧୀନ କାର୍ଲାଗୁଡି ଗ୍ରାମରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଉକ୍ତ ଗ୍ରାମରେ ନଳକୂପ ଖରାପ ଯୋଗୁଁ ଝରଣା ପାଣି ବ୍ୟବହାର କରୁଛନ୍ତି। ସେହିପରି ସ୍ଥାୟୀ ରାସ୍ତା ନଥିବା ହେତୁ ଗର୍ଭବତୀ ମହିଳା କିମ୍ବା ଗୁରୁତର ରୋଗୀଙ୍କୁ ଖଟିଆ ହିଁ ସାହାରା ପାଲଟିଥିବା ଲୋକେ କହିଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟୁତ ମଧ୍ୟ ନଥିବା କାରଣରୁ ଅନ୍ଧାର ଘେରରେ ଗ୍ରାମବାସୀ ରହିଥିବା ବେଳେ ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ପାଣିର ଅଭାବ ଯୋଗୁଁ ଚାଷ ଜମିରେ ପାଣିର ଅସୁବିଧା ଉପୁଜୁଥିବା ଦେଖିବାକୁ ମିଳିଛି। ସରକାର ଆଦିବାସୀ ଲୋକଙ୍କ ଉନ୍ନତି ଦିଗରେ ଯୋଜନା ପରେ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ଉକ୍ତ ଗ୍ରାମ ସତେ ଯେମିତି ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏବଂ ମୋଟାମୋଟି କହିବାକୁ ଗଲେ ଉକ୍ତ ଗ୍ରାମର ସରକାରୀ ଯୋଜନାର ଛିଟା ମଧ୍ୟ ପଡ଼ିପାରି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଉକ୍ତ ଗ୍ରାମର ସରକାରୀ ସୁବିଧା ସହ ପାନୀୟ ଜଳ, ରାସ୍ତାଘାଟ ଏବଂ ଗ୍ରାମକୁ ବିଜୁଳି ଯୋଗାଣର ସହାୟତା କରିବାକୁ କାର୍ଲାଗୁଡି ଗ୍ରାମବାସୀ ଦାବି କରିଛନ୍ତି। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଉ ଆମର ଦୀର୍ଘ ଦିନ ଧରିକି ଆମର ଏହି ପ୍ରକାର ମଧ୍ୟ ଗାଁ ସ୍ଥାୟୀ ହେଇକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ସୁବିଧା ମଧ୍ୟ ପାଇପାରୁନୁ। ଆଉ ସେଥିପାଇଁ ଆମର ରାସ୍ତାଘାଟ ନାହିଁ, ପାଣି ମଧ୍ୟ ପିଇବା ପାଇଁ ନାହିଁ, ଆଉ କରେଣ୍ଟ ବି ନାହିଁ। ଏଇ ପ୍ରକାର ମଧ୍ୟ ସମସ୍ୟା ରହିଯାଉଛି ବର୍ତ୍ତମାନ। ଆଉ ଏହି ପ୍ରକାର ସରକାର ଯଦି ଆମର ନିଷ୍ପତ୍ତି ନେଇଥିଲା ଭଲ ହେଇଥାନ୍ତା। ଏଥି ସକାଶେ ମୁଁ ଆପଣମାନଙ୍କୁ କହିବାଟା, ଆମର ଯେଉଁ ମେଡ଼ିକାଲ ଯେତେବେଳେ ଅସୁବିଧା, ପେସେଣ୍ଟ ଯେତେବେଳେ ହେଇଯାଉ, ସେତେବେଳକୁ ଆମେ ମେଡ଼ିକାଲ ମଧ୍ୟ ପହଞ୍ଚି ପାରୁନୁ। ଆଉ ସେଥି ଯୋଗୁଁ ଆମେ ଏହି ପ୍ରକାର ମଧ୍ୟ ସମସ୍ୟା ରହିଯାଉଛି। ଆଉ ମୃତ୍ୟୁ ଅଧିକା ସଂଖ୍ୟା ମଧ୍ୟ ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି। ସେଥିପାଇଁ ଆମର ଟିକେ ଆଉ ଗଭର୍ଣ୍ଣମେଣ୍ଟର ତରଫରୁ କ'ଣ ସୁବିଧା କରିଦେଲେ ଆଉ ଭଲ ହେଇଥାନ୍ତା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।